TR 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ହେଉଛି ସୁରେଶ କଲତା। ମୁଁ ଯେତେବେଳେ ନ୍ୟୁଜ୍ ପରିବେଷଣ କରି ଆସିଛି, ବର୍ତ୍ତମାନ ପହଞ୍ଚିଛି ହରିହର ଡ୍ୟାମ୍ ନିକଟ ଗ୍ରାମ ଲୁହାଖଣ୍ଡି। ଲୁହାଖଣ୍ଡି ଗାଁରେ ଖେଳ ପଡ଼ିଆର ଉନ୍ନତି ପାଇଁ ଯେଉଁ 10 ଲକ୍ଷ ଟଙ୍କା ଅଟକଳ ପରିମାଣ ଆସିଛି, କାର୍ଯ୍ୟନାମ ମୁଁ କହୁଛି, ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଓଡ଼ିଶା ସରକାରଙ୍କ ତରଫରୁ ଆର୍ଥିକ ବର୍ଷ 2022-23, ଜିଲ୍ଲା ସୁବର୍ଣ୍ଣପୁର, ବ୍ଲକ ଉଲୁଣ୍ଡା, ଗ୍ରାମ ପଞ୍ଚାୟତ କୋଟ ସମଲେଇ, ଗ୍ରାମ ଲୁହାଖଣ୍ଡି। କାର୍ଯ୍ୟର ନାମ ଖେଳ ପଡ଼ିଆ ଲୁହାଖଣ୍ଡି ପାଖ ହରିହର ଜୋର। ପ୍ରକଳ୍ପର କୋଡ଼ ନମ୍ବର ହେଲା 10500868। ଅଟକଳ ପରିମାଣ 10 ଲକ୍ଷ ଟଙ୍କା। ଏଇ ଯେଉଁ ଲୁହାଖଣ୍ଡି ଗ୍ରାମର ଖେଳ ପଡ଼ିଆର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା 2022-23ରେ ଯେଉଁ ଅଟକଳ ପରିମାଣ ଦିଆଯାଇଛି। ଦେଖନ୍ତୁ, ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ମୁଁ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛି। କ୍ୟାମେରା ପର୍ସନକୁ ମୁଁ କହିବି, ଫଳକକୁ ଦେଖନ୍ତୁ। ଫଳକକୁ ଆପଣ ଦୃଷ୍ଟିଗୋଚର କରନ୍ତୁ ଯେ କେବଳ ନେମ୍ ପ୍ଲେଟ୍ ଅଛି। ଏଇ ପ୍ଲେଟ୍କୁ ଦେଖନ୍ତୁ କ୍ୟାମେରା ପର୍ସନ, ଯେ ଏହି ନେମ୍ ପ୍ଲେଟ୍ରେ ଅଛି ଗ୍ରାମ ପଞ୍ଚାୟତ କୋଟ ସମଲେଇ, ଗ୍ରାମ ଲୁହାଖଣ୍ଡି। କିନ୍ତୁ ଲୁହାଖଣ୍ଡି ହେଉଛି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ, ଦୁର୍ଜନତଲା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ। କିନ୍ତୁ ଏଠାରେ ସିଧାସଳଖ ଉଲୁଣ୍ଡା ବ୍ଲକରୁ କାର୍ଯ୍ୟ କରାଯାଇଛି, ଯାହାକି 10 ଲକ୍ଷ ଟଙ୍କା। କିନ୍ତୁ 10 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଇଛି, ଠିକ୍ ଅଛି, କିନ୍ତୁ କେବଳ ଖାଲି ନାମ ଫଳକ। କିନ୍ତୁ ମୁଁ ଏବେ କ୍ୟାମେରା ପର୍ସନକୁ ଦେଖାଇବି ଖେଳ ପଡ଼ିଆର। ଦେଖନ୍ତୁ, ଖେଳ ପଡ଼ିଆର ଉନ୍ନତି କ'ଣ ହେଇଛି, କ'ଣ ନାହିଁ, ଦେଖନ୍ତୁ ସିଧାସଳଖ ଯେ ଦେଖନ୍ତୁ, ଏହି ଖେଳ ପଡ଼ିଆରେ କେବଳ ଖାଲି ମାଟି ଜୋତା ଯାଇଛି। ଯେମିତି ଚାଷୀ ହଳ କରିବା ପାଇଁ ବିଲରେ ହଳ ଧରି ଚାଷ କରେ, ଠିକ୍ ସେମିତି କେବଳ ପଡ଼ିଆକୁ ଦେଖନ୍ତୁ। କ୍ୟାମେରା ପର୍ସନ, ପଡ଼ିଆକୁ ସିଧାସଳଖ ଦେଖନ୍ତୁ। କୌଣସି ଜାଗାରେ ନା ଖେଳାଳିମାନେ ନା ଖେଳ ଦେଖିବା ପାଇଁ ଯେଉଁ ବସିବା ପାଇଁ ଚେୟାର ତିଆରି କରାଯାଏ, କୌଣସି ଚେୟାର ନାହିଁ କି କୌଣସି ମଣ୍ଡପ ନାହିଁ, କୌଣସି ସୁବିଧା କରାଯାଏ ନାହିଁ। କେବଳ ଖାଲି ପଡ଼ିଆରେ ହଳ କରି ଦିଆଯାଇଛି, ମାଟି ହଳ କରି ଦିଆଯାଇଛି, କୌଣସି ସୁବିଧା କରାଯାଇ ନାହିଁ। ଏହା ହେଉଛି କ'ଣ ଖେଳ ପଡ଼ିଆ? ଏଥିରେ ଯଦି କିଏ କେମିତି ଖେଳ ଖେଳିବେ ଆଜ୍ଞା? ଦେଖନ୍ତୁ ସିଧାସଳଖ ଏଇ ଯେଉଁ ଜିଲ୍ଲା ପ୍ରଶାସନ ସିଧାସଳଖ ତାଙ୍କ ଆଖିରେ କ'ଣ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ଅଣଦେଖା କରି ନ ଦେଖି ବିଲ୍ ପାସ୍ କରିଛି? ନିଶ୍ଚିତ ଭାବରେ ଏଇ ଠିକାଦାର ଏବଂ କାର୍ଯ୍ୟ ଅଧିକାରୀ ମାନଙ୍କର ପ୍ରିୟାପ୍ରୀତି ମଧୁଚନ୍ଦ୍ରିକା ଭାବ ପ୍ରତିପୋଷଣ ହେଇଥିବା ବୋଲି ଆମେ ସିଧାସଳଖ ଅନୁମାନ କରୁଛୁ। ଏବଂ ମୁଁ ଦାବି କରୁଛି ଆମ ଚ୍ୟାନେଲ୍ ତରଫରୁ, ଓଡ଼ିଶା ସରକାରଙ୍କୁ ମୁଁ ଜଣାଇ ଦେଉଛି ଆମ ଚ୍ୟାନେଲ୍ ମାଧ୍ୟମରେ ଯେ ଏଇ ଯେଉଁ 2022-23ରେ କାର୍ଯ୍ୟ ହୋଇଥିବା ଏଇ ଯେଉଁ ଲୁହାଖଣ୍ଡି ଗ୍ରାମରେ ଖେଳ ପଡ଼ିଆର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା କରାଯାଇଛି, ସିଧାସଳଖ ହେରଫେର କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏହି ଖେଳ ପଡ଼ିଆକୁ ଆସି ଯେଉଁ କାର୍ଯ୍ୟ କରିଥିବା ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।